ଗୋଟେ ତାଙ୍କୁ କହିବୁ, ଲାଇନ୍ଟେ ବତେଇଦେବୁ କି ତାଙ୍କୁ ଗୋଟେ ଇଏ କରିକି ଆସିବୁ। ତୁ ଯାହା ତ ଗୋଟେ ବଡ଼
ସେ ଗାଡ଼ିରେ ଯିବା ଆମ୍ବୁଲାନ୍ସ।
ତୁ ଯେହେତୁ ତ ଗୋଟେ ବଡ଼ଟେ, ବଡ଼ ଭିଣେଇଟେ, ତୁ ତ ଏଇକ୍ଷଣି ତାଙ୍କ ବାପ ଅଧା, ତୁ ଏଇକ୍ଷଣି ତାକୁ ଟିକେ ଗୋଟେ ସାନ୍ତ୍ୱନା ଦେବୁ କି ଲାଇନ୍ କରିଦେବୁ କି ଯାହା ଭଲ ମନ୍ଦ କେଉଁ କେଉଁ ହିସାବରେ କ'ଣ ହେବ, ତୁ ଆସିକି ବୁଝିବୁ। ମୁଁ ତାଙ୍କୁ ଏତେ କଥା ତାଙ୍କୁ କହୁଛି, ଆସିଲା ବେଳଠୁ କହିବି।
ମାର୍କେଟ ଚାଲିଲେ, ପରିବା ନେଇକି ଆସିଲେ କଟା ହେବ, ତାପରେ ରୋଷେଇ ହେବ। ଆମର ମାର୍କେଟ ଯାଇଥିଲେ, ପରିବା ନେଇକି ଆସିଲେ। ଆମେ ଦୁଇ ଯା କାଟୁଛୁ। ଆଉ ସବୁ ଲୋକ ମାନେ ବନ୍ଧୁବାନ୍ଧବ ଆସିଛନ୍ତି, ଆଉ ରୋଷେଇ ହେବ, ଖାଇବେ। ଆଉ ଆମେ ଦୁଇ ଜଣ, ମୋ ଯାଆର ମୋର, ଆମେ ପରିବା କାଟୁଛୁ। କାଟି ସାରିଲା ପରେ ଆଉ ସବୁ ରୋଷେଇ କରିବେ। ଆଉ ଚାଲନ୍ତୁ ଯିବା ବାହାରେ, ଆମର ରୋଷେଇ ହେବ, ଦେଖିବା। ଏଠି ପରିବା ଆମର କଟା ଆରମ୍ଭ ସରି ଆଇଲାଣି। ଚାଲନ୍ତୁ ଏବେ ଯିବା ବାହାରକୁ। ସବୁ ଆସି ବସିଛନ୍ତି, ଦେଖିବା କିଏ ରୋଷେଇ କରୁଛନ୍ତି ଆଜି ଦେଖିବା। ଆମେ ସବୁ ରେଡ଼ି କରୁଛୁ ପରିବା କାଟିକି, ଆଉ ସବୁ ପୁଅ ପିଲା ସବୁ ରୋଷେଇ କରିବେ। ଆଉ ସମସ୍ତେ ଆମର ବନ୍ଧୁବାନ୍ଧବ ବହୁତ ଆସିଛନ୍ତି, ସେମାନେ ସବୁ ଖାଇବେ। ଏଠି ଦେଖନ୍ତୁ, ପୁଅ ପିଲା ସବୁ ଲାଗି ପଡ଼ିଛନ୍ତି ରୋଷେଇରେ। ଆମେ ପରିବା କାଟିଦେଲୁ, ସେ ରୋଷେଇ କରୁଛନ୍ତି। ଆଉ ସବୁ ଆମର ଯେଉଁ ଝିଅ ଝିଆଣି ଆସିଛନ୍ତି, ସେ ବାହାରେ ବସିଛନ୍ତି। ରୋଷେଇ ସରିଗଲେ ତାପରେ ସବୁ ଖାଇବେ। ଆଜି ଆମର 10 ଦିନ ରୋଷେଇ ହେଉଛି। ଆଉ ବହୁତ ବନ୍ଧୁବାନ୍ଧବ ଆସିଛନ୍ତି, ସବୁ ବାହାରେ ବସିଛନ୍ତି, ସବୁ ଚେୟାର ପକେଇକି। ରୋଷେଇ ସରିଗଲା ପରେ ସମସ୍ତେ ଖାଇବେ। ଏଠି ମୋ ଝିଅ, ମୋ ସାନ ଶାଶୁ, ନଣନ୍ଦ ସବୁ ବସିଛନ୍ତି, ଭାଣିଜୀ ବି ଆସିଛନ୍ତି। ସମସ୍ତେ ସବୁ ବନ୍ଧୁବାନ୍ଧବ ଆସି ବସିଛନ୍ତି। ଏଠି ମୋର ଶାଶୁ ମା ଆମ ଝିଅର ସାଙ୍ଗରେ ଖେଳୁଛନ୍ତି ବବୁଲ୍ସ। ରୋଷେଇ ସରିଗଲେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ତାଙ୍କ ଟାଇମ୍ ପାସ୍ କରିଛନ୍ତି ଏଇଠି।
ଛୁଆମାନେ ହଉଛି ନା?
ଛୁଆମାନେ ଭୋକରେ କାନ୍ଦୁଛନ୍ତି, ସେମାନେ ସବୁ ଖେଳୁଛନ୍ତି ଏମିତି ବବୁଲ୍ସ କରିକି ଦେଖାଉଛନ୍ତି ସବୁ ଛୁଆଙ୍କୁ। ଆମର ରୋଷେଇ ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ବସିକି ସବୁ ମୋ ଝିଅରେ ସବୁ ଖାଉଛନ୍ତି। ସବୁ ଲୋକ ଏଠି ବସିକି ଖାଉଛନ୍ତି। ଘରେ ତ ଖାଇ।